ଭୁବନେଶ୍ୱର ସାଲିଆ ସାହିରେ ପୁଣି ଜବରଦଖଲ ଉଚ୍ଛେଦ, ବୁଲିଲା ବୁଲଡୋଜର। ଭୁବନେଶ୍ୱର ଏକାମ୍ର କାନନରୁ ଶିଖରଚଣ୍ଡୀ ଯାଏ ବଡ଼ ଧରଣର ଉଚ୍ଛେଦ ହୋଇଛି। ସରକାର ଆମକୁ ସିନା ଘର ଖଣ୍ଡେ ଦେଲେ, ହେଲେ ଆମେ ଯାହାକୁ ନେଇ ଜୀବିକା ନିର୍ବାହ କରୁଛୁ ସେମାନେ ରହିବେ କେଉଁଠି ବୋଲି ପ୍ରଶ୍ନ କରିଛନ୍ତି ବସ୍ତି ବାସିନ୍ଦା। ଗାଈଗୋରୁ ମଇଁଷି ରଖି କ୍ଷୀର ବ୍ୟବସାୟ କରି ପରିବାର ଚଳାନ୍ତି ସାଲିଆ ସାହିର କିଛି ବସ୍ତି ବାସିନ୍ଦା। କିଛି ବସ୍ତି ବାସିନ୍ଦାଙ୍କ କହିବା ଅନୁଯାୟୀ ସକାଳୁ ସରକାର ଆମ ଘର ଗୁହାଳ ଉଚ୍ଛେଦ କରିଛନ୍ତି। ଏଇ ଖରାରେ ସକାଳୁ ନା ଆମେ କିଛି ଖାଇଛୁ ନା ଗୋରୁଗାଈଙ୍କୁ କିଛି ଖାଇବାକୁ ଦେଇଛୁ। ଆମେ ଏବେ ଗୋରୁଗାଈ କେଉଁଠି ରଖିବୁ ବୋଲି ସରକାରଙ୍କୁ ପ୍ରଶ୍ନ କରିଛନ୍ତି ବସ୍ତି ବାସିନ୍ଦା।
ସକାଳୁ ରାଜଧାନୀ ଭୁବନେଶ୍ୱରରେ ବୁଲିଲା ବୁଲଡୋଜର। ଭୁବନେଶ୍ୱରର ସାଲିଆ ସାହିରେ ଦେଖିପାରୁଥିବେ ସିଧାସଳଖ ଚିତ୍ର। ସକାଳୁ ବିଏମ୍ସି ଆଉ ବିଡିଏ ପକ୍ଷରୁ ଉଚ୍ଛେଦ ପ୍ରକ୍ରିୟା ଚାଲିଛି, କିନ୍ତୁ ଏହି ଉଚ୍ଛେଦରେ ଯେଉଁମାନଙ୍କର ଘର କ୍ଷତି ହୋଇଛି ସେମାନଙ୍କୁ ବୁଦ୍ଧ ବିହାରରେ ବିଏମ୍ସି ପକ୍ଷରୁ ଘର ଦିଆଯାଉଛି। ସେମାନେ ଘର ସିନା ପାଇଯିବେ, କିନ୍ତୁ ସେମାନଙ୍କର ଯେଉଁ ଗୃହପାଳିତ ପଶୁ ରହିଛନ୍ତି ଆଉ ଯେଉଁମାନଙ୍କୁ ନେଇକି ସେମାନେ ବେପାର କରିକି ପେଟ ପୋଷନ୍ତି, ସେମାନେ କେଉଁଭଳି ଭାବରେ ହଇରାଣ ହେଉଛନ୍ତି ଆମେ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଇବୁ। ଇଏ ସାଲିଆ ସାହିରେ ଯେଉଁମାନେ ଜଣେ ବ୍ୟବସାୟୀ ଯିଏ ତାଙ୍କର ଘରେ ରଖିଛନ୍ତି, ମଇଁଷି ରଖିଛନ୍ତି, ଗାଈ ରଖିଛନ୍ତି, ସେ ଏବେ କେଉଁଭଳିଆ ଅସୁବିଧାର ସାମ୍ନା କରୁଛନ୍ତି, ଆସନ୍ତୁ ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣ ଘର ମିଳିଯିବ ଆପଣଙ୍କୁ, ବିଏମ୍ସି ପକ୍ଷରୁ ଘର ମିଳିଯାଇଛି, କିନ୍ତୁ ଆପଣ ଏଇ ଯେଉଁ ରଖିଛନ୍ତି ଆପଣଙ୍କ ଘରେ ଯେଉଁ ମଇଁଷି ରଖିଛନ୍ତି, ଗାଈ ରଖିଛନ୍ତି, ଏମାନଙ୍କ ପାଇଁ କ'ଣ ବ୍ୟବସ୍ଥା?
ତାଙ୍କ ପାଇଁ ଗଭର୍ଣ୍ଣମେଣ୍ଟ କୌଣସି ସୁବିଧା କରିନାହାନ୍ତି। ତେଣୁ ସେ ପ୍ରତି ଆମକୁ ସକାଳୁ ଆସି ବିଏମ୍ସି ବିଡ଼ିଏ ବହୁତ ଧମକ ଦେଲେଣି ଏବଂ ଫୋନ୍ ବି କରି କହିଲେ ଯେ ତୁମେ ଜଲ୍ଦି ଗାଈ ମଇଁଷି ବାହାର କର। ଏ ପାଇଁ ଆମେ କ'ଣ କରିପାରିବୁ? କେବଳ ଗଭର୍ଣ୍ଣମେଣ୍ଟ, ଆମର କେହି ଗଭର୍ଣ୍ଣମେଣ୍ଟ ନାହାନ୍ତି। ଏମାନଙ୍କୁ ଆମେ ଭୋଟ ଦେଲାଣୁ, ବିଜେଡ଼ି ଦେଲୁ, ବିଜେପି ଦେଲୁ, ସମସ୍ତଙ୍କୁ ଦେଲୁ, କିନ୍ତୁ ଆଜି ଆମର ଜୀବିକା ଉପରେ ନିର୍ବାହ କରିଥିବା ସବୁ ପ୍ରକାର ଅସୁବିଧା ହେଉଛି। ତେଣୁ
ହଁ, ଆପଣଙ୍କୁ ଘର ମିଳିଛି ବୁଦ୍ଧ ବିହାରରେ ଯେଉଁ ଘର
ଘର ଖଣ୍ଡେ ଦେଇ ଦେଇଛନ୍ତି, ସେ ଘରଟାକୁ କ'ଣ ଆମେ କରିବୁ? ଘରେ କ'ଣ ରୋଜଗାର ହେଉଛି କି? ଏଠି ତ ଆମେ ବସବାସ କରୁଥିଲୁ ଏବଂ ବହୁ କଷ୍ଟରେ ଚଳୁ, ପିଲାମାନଙ୍କୁ ନିର୍ବାହ କରୁଥିଲୁ, ଚଳୁଥିଲୁ। ଘର ଖଣ୍ଡେ ଦେଇଦେଲେ କ'ଣ ହେବ?
ଆପଣ ଏମିତି ଗାଈ ମଇଁଷି ଇଏ କରିକି ଚଳନ୍ତି ଘରକୁ?
ଆଜ୍ଞା, ଆମେ ଏମିତି ଗାଈ ମଇଁଷି କରି ଆମ ଜୀବିକା ନିର୍ବାହ କରି ଆସୁଛୁ ଆଜି 50 ବର୍ଷ ହେଲାଣି। କିନ୍ତୁ ଗଭର୍ଣ୍ଣମେଣ୍ଟ, ପ୍ରତ୍ୟେକ ଗଭର୍ଣ୍ଣମେଣ୍ଟ ଆସୁଛି, ଆଜି ଏଠି ରହୁଛ ତାକୁ ଭାଙ୍ଗିଦିଅ, ତାକୁ ସେଠି ରହୁଛୁ ତାକୁ ଭାଙ୍ଗିଦିଅ, ଆଉ ଏମିତି କରୁଛନ୍ତି। ଆଉ କ'ଣ?
ଏବେ ଆପଣ କ'ଣ କରିବେ? ସକାଳୁ ଭଙ୍ଗା ହେଲାଣି ସକାଳୁ।
କିଛି ନାହିଁ, କିଛି କରିବାର ନାହିଁ। ଆମେ ଖରାରେ ଦେଖନ୍ତୁ ପଡ଼ିଛୁ, ଆମର ଆଉ କୌଣସି ଉପାୟ।
ଆପଣ ନିଜେ ଖାଇଛନ୍ତି? କାରଣ ସକାଳୁ ତ
ନା, ମୁଁ ଖାଇନି। ମୁଁ ଭାଇ ଖାଇବାକୁ ଆଣିଥିଲେ, ମୁଁ ଖାଇନି।
ଘର ଭାଙ୍ଗିଲା, କିନ୍ତୁ ଆପଣ ଯେଉଁମାନଙ୍କୁ ଭଲ ପାଆନ୍ତି, ଯେଉଁ ଗୃହପାଳିତ ପଶୁ ଗୁଡ଼ା, ସେମାନେ
ସେମାନଙ୍କୁ ନା ଖାଇନାହାନ୍ତି। ଏଣୁ ମୋର କିଛି ବିଶେଷ କିଛି କହିବାର ନାହିଁ ଆଜ୍ଞା।
ଆପଣ ଏମିତି ମାନେ ଇମୋସନାଲ ହେଇଯାଉଛନ୍ତି ଯେହେତୁ କଷ୍ଟରେ ଅଛନ୍ତି। ସକାଳୁ ଏମିତି ଆସିକି ଭାଙ୍ଗିଦେଲେ, ମାନେ ଆପଣଙ୍କର କିଛି ଆପଣଙ୍କୁ ଆଗରୁ କହିନଥିଲେ ଯେ ଆମେ ସକାଳୁ ଭାଙ୍ଗିଦେବୁ?
ନାଇଁ, ଏମିତି ସକାଳୁ ଆସିବେନି, ଆମେ ଭାଙ୍ଗିବୁ ବୋଲି କହିଥିଲେ, କିନ୍ତୁ କେତେବେଳେ ଭାଙ୍ଗିବେ କ'ଣ କରିବେ ଆମକୁ କହିଥିଲେ ଥଇଥାନ କରିକି ଆମେ ଭାଙ୍ଗିବୁ ଗାଈବାଲାଙ୍କୁ। ହଠାତ୍ ଆସିଲେ ଭାଙ୍ଗିଲେ। ଆଉ
ଭାବରେ କହିଲା ବେଳେ ସେ ତାଙ୍କର କୋହ ମଧ୍ୟ ସମ୍ଭାଳି ପାରୁନାହାନ୍ତି। ନିହାତି ଭାବରେ ଜଣେ ଚାଷୀ ସେ ତାଙ୍କର ବ୍ୟବସାୟ କରନ୍ତି, ଯେଉଁ ଜୀବିକା ନିର୍ବାହ କରନ୍ତି ଗୋରୁ ମଇଁଷିରୁ। ଆଜି ଦେଖନ୍ତୁ ତାଙ୍କ ଆଖିକୁ ଲୁହ ପଳେଇ ଆସୁଛି କହିଲା ବେଳେ ଯେ ସକାଳୁ ତାଙ୍କର ଯେଉଁ ଗାଈ ମଇଁଷି ଅଛନ୍ତି ସେମାନେ ଖାଇନାହାନ୍ତି, ତାଙ୍କ ଦୁଃଖରେ ସେ ମଧ୍ୟ ଖାଇନାହାନ୍ତି। ଯାହାକୁ ନେଇକି ସେମାନେ ଜୀବିକା ନିର୍ବାହ କରୁଛନ୍ତି ତାଙ୍କର ଗାଈ ଗୋରୁ ମଇଁଷି, ଏମାନଙ୍କ ପାଇଁ ଏପର୍ଯ୍ୟନ୍ତ କିଛି ସୁବିଧା ହୋଇନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସାଗରଙ୍କ ସହିତ ଅରୁନ୍ଧତୀ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।